ଜେଲରେ ଫୁଟିଲା ପ୍ରେମର ଫୁଲ। ହାଜତରେ ଯୋଡ଼ି ହୋଇଗଲା ୨ଟି ମନ। ବାହା ହେବାକୁ ହତ୍ୟା ଅଭିଯୁକ୍ତଙ୍କୁ ମିଳିଲା ପାରୋଲ୍। ମର୍ଡର କେସ୍ରେ କାରାଦଣ୍ଡ ପରେ ଜେଲରେ ପ୍ରେମ, ଆଉ ଏବେ ବିବାହ ପାଇଁ ମିଳିଲା ବେଲ୍। କୌଣସି ଏକ ଫିଲ୍ମର ସ୍କ୍ରିପ୍ଟ ପରି ଲାଗୁଥିବା ଏହି ଘଟଣାଟି ରାଜସ୍ଥାନର ଅଲୱାର ସାଙ୍ଗାନେର ଜେଲରୁ ସାମ୍ନାକୁ ଆସିଛି। ଜେଲରେ ଭଲ ପାଇ ବସିଥିବା ୨ ହତ୍ୟା ଅଭିଯୁକ୍ତଙ୍କୁ ବିବାହ ପାଇଁ 15 ଦିନର ପାରୋଲ ଦେଇଛନ୍ତି ହାଇକୋର୍ଟ। ରିପୋର୍ଟ ଅନୁସାର ସାଙ୍ଗାନେର ଜେଲରେ ଆଜୀବନ କାରାଦଣ୍ଡ କାଟୁଥିବା 27 ବର୍ଷୀୟା ପ୍ରିୟା ସେଠଙ୍କୁ ସେଠାକାର ଅନ୍ତେବାସୀ ହନୁମାନ ପ୍ରସାଦଙ୍କ ସହ ପ୍ରେମ ହୋଇଯାଇଥିଲା। ଦୁହେଁ 6 ମାସ ପୂର୍ବେ ଜେଲରେ ସାକ୍ଷାତ କରିଥିଲେ ଏବଂ ପରସ୍ପରକୁ ଭଲ ପାଇ ବସିଥିଲେ। ଆଉ ଦୁହେଁ ଜାନୁଆରୀ 23ରେ ବିବାହ କରିବାକୁ ଚାହୁଁଥିବାରୁ ହାଇକୋର୍ଟ ତାଙ୍କୁ ବେଲ୍ ପ୍ରଦାନ କରିଥିଲା। 2018 ଦୁଷ୍ୟନ୍ତ ଶର୍ମା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲେ ପ୍ରିୟା ସେଠ। ନିଜ ପ୍ରେମିକ ଦୀକ୍ଷିତ କାମରାଙ୍କ ଋଣ ପରିଶୋଧ କରିବା ପାଇଁ ସେ ପ୍ରଥମେ ଦୁଷ୍ୟନ୍ତଙ୍କ ସହ ଟିଣ୍ଡରରେ ବନ୍ଧୁତା କରିଥିଲେ। ପରେ ତାଙ୍କୁ ଜୟପୁରର ଏକ ଫ୍ଲାଟକୁ ନେଇଯାଇଥିଲେ। ସେଠାରେ ତାଙ୍କ ବାପାଙ୍କଠାରୁ 3 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ହେଲେ ଦୁଷ୍ୟନ୍ତଙ୍କୁ ମୁକ୍ତ ନ କରି ପ୍ରିୟା କାମରା ଏବଂ ଆଉ ଜଣେ ସହଯୋଗୀଙ୍କ ସହ ତାଙ୍କୁ ହତ୍ୟା କରିଥିଲେ। ପରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଥିଲା। ସେହିପରି ପ୍ରିୟାଙ୍କୁ ବିବାହ କରିବାକୁ ଯାଉଥିବା ହନୁମାନ ପ୍ରସାଦ ମଧ୍ୟ ଜଣେ ହତ୍ୟା ଅଭିଯୁକ୍ତ। ପ୍ରସାଦ ଜଣେ ସହଯୋଗୀଙ୍କ ସହିତ ମିଶି ତାଙ୍କ ପ୍ରେମିକାଙ୍କ ସ୍ୱାମୀ, 3 ପିଲା ଏବଂ ଭଣଜାଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ଅଲୱାରର ସବୁଠାରୁ ଚର୍ଚ୍ଚିତ ହତ୍ୟା ମାମଲା ମଧ୍ୟରୁ ଗୋଟିଏ ଥିଲା। ତାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ମିଳିଥିଲା। ତେବେ ଜେଲରେ ଏହି ୨ ହତ୍ୟାକାରୀ ପ୍ରିୟା ଓ ହନୁମାନ ପ୍ରସାଦ ଭଲ ପାଇ ଏବେ ବାହା ହେବାକୁ ଯାଉଛନ୍ତି। ତେବେ ଏନେଇ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.